ଆଜି ଆମେ ବନେଇବା ଖରାଦିନ ସ୍ପେସିଆଲ୍ ଦହି ପୋଟଳ। ଯଦି ଆପଣଙ୍କ ପିଲାମାନେ ପୋଟଳ ଖାଉନଥିବେ, ତାହେଲେ ଏଇ ପ୍ରୋସେସରେ ଦହି ପୋଟଳ ବନାନ୍ତୁ। ଦେଖିବେ, ଆପଣଙ୍କ ପିଲାମାନେ ଆଙ୍ଗୁଳି ଚାଟି ଚାଟିକି ଖାଇବେ। ଏହାକୁ ଥରେ ବନେଇଲେ ଦେଖିବେ ସପ୍ତାହକୁ 7 ଦିନ ନିଶ୍ଚୟ ବନେଇବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦହି ପୋଟଳ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ପୋଟଳକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, 2ରୁ 3 ଥର କରିକି ପରିଷ୍କାର କରିକି ଧୋଇ ନେଇଛି। ପୋଟଳ ନିଜ ଫ୍ୟାମିଲି ମେମ୍ବରଙ୍କ ଅନୁସାରେ କମ୍ ବେଶୀ କରି ନେଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ପୋଟଳଟିକୁ କଟିଂ କରିଦେବା। ଦେଖନ୍ତୁ, ପ୍ରଥମେ ପୋଟଳର ଉପର ସ୍କିନ୍ଟିକୁ ଏହିପରି ଭାବରେ ଛୁରୀ ସାହାଯ୍ୟରେ ଟିକେ ଏଇଭଳି ଭାବରେ ଚାଞ୍ଚି ନେବେ, ଯାହାଫଳରେ ଆମର ପୋଟଳଟି ବଢ଼ିଆ ଭାବରେ ସଫ୍ଟ ହେଇକି ବନିବ। ତାପରେ ଦୁଇ ସାଇଡକୁ ଏହିପରି ଭାବରେ କଟିଂ କରିଦେବା। ତାପରେ ମଝିରୁ ଏହିପରି ଭାବରେ ଦୁଇ ପିସ୍ କରିକି ଆମେ କଟିଂ କରିନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ପୋଟଳକୁ ସେହିପରି ଭାବରେ କଟିଂ କରିକି ଦେଖେଇ ନେଉଛି। ଆପଣମାନେ ଚାହିଁଲେ ପୋଟଳର ଉପର ସ୍କିନ୍ଟିକୁ ଏହିପରି ଭାବରେ ଚାଞ୍ଚି ପାରିବେ, ନହେଲେ ନ ଚାଞ୍ଚିଲେ ବି ଚଳିବ। ଏବେ ଚାଲନ୍ତୁ ଏହିପରି ଭାବରେ ମଝିରୁ ଦୁଇ ପିସ୍ କରିକି କାଟି ନେବା। ଦେଖନ୍ତୁ, ଏଇ ପ୍ରୋସେସରେ ମୁଁ ସବୁ ପୋଟଳ ଗୁଡ଼ିକୁ କଟିଂ କରିନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ପୋଟଳ ଗୁଡ଼ିକୁ ଦୁଇ ଖଣ୍ଡ କରିକି କାଟି ନେଇଛି। ଏବେ ଚାଲନ୍ତୁ ଏଇ ପୋଟଳଟିକୁ ଆମେ ଗୋଟେ ଜାଗାରେ ଟ୍ରାନ୍ସଫର କରିନେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକୁ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଏବେ ଚାଲନ୍ତୁ ପୋଟଳଟିକୁ ଆମେ ମ୍ୟାରିନେଟ୍ କରିଦେବା। ପୋଟଳଟିକୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ସେଥିରେ ଦେଇଦେବା ଟେଷ୍ଟ ଅନୁଯାୟୀ ଲୁଣ, ହାଫ୍ ଚାମଚ ଦେବା ହଳଦୀ ପାଉଡର। ଏବେ ଚାଲନ୍ତୁ ପୋଟଳଟିକୁ ଆମେ ଭଲ ଭାବରେ ଲୁଣ ହଳଦୀ ସହିତ ଗୋଳେଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ବହୁତ ହିଁ ଖୁସି ଲାଗିବ ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ୱାଚ୍ କରୁଛନ୍ତି। ପୋଟଳଟିକୁ ଏହିପରି ଭାବରେ ଭଲ କରି ଲୁଣ ହଳଦୀରେ କୋଟିଂ କରିଦେବେ। ଦେଖନ୍ତୁ, ମୁଁ ଏଠି ପୋଟଳକୁ ଭଲ ଭାବରେ ଲୁଣ ହଳଦୀରେ ମ୍ୟାରିନେଟ୍ କରିଦେଇଛି। ଏବେ ଚାଲନ୍ତୁ ଏହାକୁ 10 ମିନିଟ୍ ଆମେ ରେଷ୍ଟରେ ରଖିଦେବା। ଏବେ ଚାଲନ୍ତୁ ପୋଟଳଟିକୁ ଆମେ ସାଇଡ଼ରେ ରଖିଦେବା ଆଉ ଦହିର ପ୍ରିପାରେସନ୍ କରିବା। ଦହିଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ବୋଲଟେ ନେଇଯାଇଛି। ସେଥିରେ 500 ଗ୍ରାମର ଫ୍ରେଶ୍ ଦହି ଆଡ଼୍ କରିନେଉଛି। ଖଟା ଦହି ଯଦି ନେବେ, ଦହି ପୋଟଳର ଟେଷ୍ଟ ଭଲ ଆସିବନି। ଆପଣମାନେ ଚେଷ୍ଟା କରିବେ ଫ୍ରେଶ୍ ଦହି ବ୍ୟବହାର କରିବା ପାଇଁ। ଟେଷ୍ଟ ଅନୁଯାୟୀ ଦେଇଦେବା ନର୍ମାଲ ଲୁଣ, ହାଫ୍ ଚାମଚ ଆମେ ଦେଇଦେବା କଳା ଲୁଣ, ହାଫ୍ ଚାମଚ ଚାଟ୍ ମସଲା। ଆପଣମାନଙ୍କ ପାଖରେ ଯଦି ଚାଟ୍ ମସଲା ନଥାଏ, ତାହେଲେ ଆମଚୁର ପାଉଡର ବି ଦେଇପାରିବେ। ଚାଟ୍ ମସଲା ଦେଲେ ଟିକେ ଚଟପଟା ଫ୍ଲେଭର ଆସିବ ଆଉ ଟେଷ୍ଟରେ ବହୁତ ହିଁ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଗୋଟେ ହ୍ୱିସ୍କର ସାହାଯ୍ୟରେ ଆମେ ଦହିଟିକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଦହିରେ କିଛି ବି ଲମ୍ସ ନ ରୁହେ। ଆପଣମାନଙ୍କ ପାଖରେ ଯଦି ହ୍ୱିସ୍କର ନଥାଏ, ତାହେଲେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବେ। ଏବେ ସେଥିରେ ହାଫ୍ ଗ୍ଲାସରୁ କମ୍ ଦେଇଦେବା ଆମେ ପାଣି। ପାଣିକୁ ଦେଇକି ଆମେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା। ଦହିଟିକୁ ବେଶୀ ପତଳା କରିବେନି କି ବେଶୀ ବହଳିଆ ବି କରିବେନି। ଦେଖନ୍ତୁ, ଦହିର କନସିଷ୍ଟେନ୍ସିଟି ଏଇଭଳି ଭାବରେ ରଖିବେ, ନା ବେଶୀ ପତଳା କରିବେ ନା ବେଶୀ ବହଳିଆ କରିବେ। କିଛି ଆମେ ଦେଇଦେବା କଟା କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ, ସେତିକି ଲଙ୍କା ବ୍ୟବହାର କରିବେ। କିଛି ଆମେ ଦେଇଦେବା ଧନିଆ ପତ୍ର। ଦହିର ଖଟା ଅଂଶଟି ବାଲାନ୍ସ କରିବା ପାଇଁ ଏଇ ଷ୍ଟେଜରେ ଆମେ ଦେଇଦେବା ଗୋଟେ ଚାମଚ ଚିନି। ଚିନିଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଦହିଟି ପରଫେକ୍ଟ ଭାବରେ ପୁରା ରେଡି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦହି ପୋଟଳ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଦୁଇଟି ଦେଇଦେବା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଦେଇଦେବା ଗୋଟା ଜିରା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିକି ଜିରା ଆଉ ଶୁଖିଲା ଲଙ୍କାଟିକୁ ଆମେ ଭାଜି ନେବା।
ବେଶୀ ସମୟ ଭାଜିବା କିଛି ବି ଦରକାର ନାହିଁ। 10ରୁ 20 ସେକେଣ୍ଡ ଭିତରେ ଆମର ଜିରା ଆଉ ଶୁଖିଲା ଲଙ୍କାଟି ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ଆମର ଜିରା ଆଉ ଶୁଖିଲା ଲଙ୍କାଟି ପୁରା ବଢ଼ିଆ ଭାବରେ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ଆମେ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେଲା ପରେ ଗୋଟେ ବଢ଼ିଆ ପାଉଡରଟେ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପ୍ୟାନ୍ଟେ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି। 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତେଲଟିକୁ ଆମେ ଚାରିକଡ଼କୁ ସ୍ପ୍ରେଡ୍ କରିନେବା। ମ୍ୟାରିନେଟ୍ କରି ରଖିଥିବା ପୋଟଳ ଗୁଡ଼ିକୁ ଏହିପରି ଭାବରେ ଗୋଟେ ଗୋଟେ କରିକି ଦେଇଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବା ଆଉ ଏହାକୁ କଭର ଦେଇକି ଆମେ ଭାଜି ନେବା। କଭରଟିକୁ ପୁରା ଘୋଡ଼େଇବେନି, ଏହିପରି ଭାବରେ ଟିକେ ଫାଙ୍କା ରଖିବେ। ଏବେ ଚାଲନ୍ତୁ, କଭରଟିକୁ କାଢ଼ି ନେବା। ପୋଟଳ ଗୁଡ଼ିକୁ ଏହିପରି ଭାବରେ ଗୋଟେ ଗୋଟେ କରିକି ପଲଟେଇ ନେବା। ପୋଟଳକୁ ଯଦି ଆମେ ଲାଲ କରିକି ଭାଜିବା, ତାହେଲେ ତା ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ଅନ୍ୟପଟ ସାଇଡଟିକୁ ବନେଇବା ପାଇଁ ଆମେ ଆଉ 2 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଚାଲନ୍ତୁ, କଭରଟିକୁ କାଢ଼ି ନେବା। ପୋଟଳ ଗୁଡ଼ିକୁ ଆମେ ଚାଲନ୍ତୁ ଉଲଟେଇ ନେବା। ଦେଖନ୍ତୁ, ଆମର ପୋଟଳଟି ପୁରା ପରଫେକ୍ଟ ଭାବରେ ଦୁଇ ପଟ ସାଇଡ୍ ଭାଜି ହୋଇଯାଇଛି। ଏବେ ଏ ପୋଟଳ ଗୁଡ଼ିକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଏଇ ପ୍ରୋସେସରେ ମୁଁ ସବୁ ପୋଟଳ ଗୁଡ଼ିକୁ ଭାଜି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳ ଗୁଡ଼ିକୁ ଫ୍ରାଏ କରି ନେଇଛି। ଏବେ ଏହାକୁ 5 ମିନିଟ୍ ପାଇଁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୋଟଳଟି ଆମର ବଢ଼ିଆ ଭାବରେ ଥଣ୍ଡା ହୋଇଗଲାଣି। ଏବେ ଚାଲନ୍ତୁ, ଏହାକୁ ଦହିରେ ଆଡ୍ କରିଦେବା। ପୋଟଳକୁ ଦହିରେ ଦେବା ପରେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ପୋଟଳ ଗରମ ଥିବା ବେଳେ ବିଲକୁଲ ବି ହେଲେ ଦହିରେ ଆଡ୍ କରିବେନି, ନହେଲେ ଦହିଟି ଶୀଘ୍ର ଛିଡ଼ିଯିବ। ସେଥିପାଇଁ ପୋଟଳଟି ପୁରାପୁରି ଥଣ୍ଡା ହେଲା ପରେ ଦହିରେ ଆଡ୍ କରିବେ। ଏବେ ଚାଲନ୍ତୁ, ଏହି ଦହି ପୋଟଳରେ ଆମେ ଗୋଟେ ତଡ଼କା ପ୍ରିପେୟାର କରିବା। ତଡ଼କା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ଏବେ ସେଥିରେ 2 ଚାମଚ ଦେଇଦେବା ରିଫାଇନ୍ ତେଲ, 2 ପିଞ୍ଚ ଦେଇଦେବା ହେଙ୍ଗୁ। ହେଙ୍ଗୁ ଦେଲେ ଆମର ଭଲ ଭାବରେ ଡାଇଜେସନ୍ ହେଇଥାଏ। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଆମେ ଏଠି ଦେଇଦେବା ଗୋଟା ଜିରା, ଦୁଇଟି ଶୁଖିଲା ଲଙ୍କା, 1 ଇଞ୍ଚର ଆମ୍ବ ଅଦାକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଚାଲନ୍ତୁ, ଏଇ ଆମ୍ବ ଅଦାଟିକୁ ଦେଇଦେବା। ଆମ୍ବ ଅଦାଟିକୁ ଦେଇକି 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ଆପଣମାନଙ୍କ ପାଖରେ ଯଦି ଆମ୍ବ ଅଦା ନଥାଏ, ତାହେଲେ ନର୍ମାଲ ଅଦା ବି ଆଡ଼୍ କରିପାରିବେ। 8ରୁ 10 କୋଲା ରସୁଣକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଚାଲନ୍ତୁ, ଏଇ ରସୁଣକୁ ଆମେ ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ରସୁଣକୁ ବି ସେହିପରି ଭାବରେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଥିଲି। ଚାଲନ୍ତୁ, ଏହାକୁ ଦେଇଦେବା। ପିଆଜ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରି ନେଇପାରିବେ। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ପିଆଜକୁ ଆମେ ଲାଲ କରିକି ଭାଜି ନେବା। ଏଇ ଷ୍ଟେଜରେ ଆମେ ଶୁଖିଲା ଲଙ୍କାଟିକୁ କାଢ଼ି ନେବା। କିଛି ଆମେ ଫ୍ରେଶ୍ ଭେରସୁଙ୍ଗା ପତ୍ର ଆଡ଼୍ କରିବା। ଭେରସୁଙ୍ଗା ପତ୍ର ଦେଲେ ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ନିହାତି ଭାବରେ ଆପଣମାନେ ଭେରସୁଙ୍ଗା ପତ୍ର ଆଡ଼୍ କରିବେ। ଏଇ ଷ୍ଟେଜରେ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ ସେଠି ଦେଇଦେବା ଆମେ କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଚାଲନ୍ତୁ, ଏହାକୁ ଟିକେ ମିଶେଇ ନେବା। ଏବେ ଆମର ତଡ଼କାଟି ପୁରା ପରଫେକ୍ଟ ଭାବରେ ରେଡି ହେଇଗଲା। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ତଡ଼କାଟି ଟିକେ ଥଣ୍ଡା ହେଲା ପରେ ଆମେ ଦହିରେ ଆଡ଼୍ କରିବା। ତଡ଼କାଟି ଆମର ବଢ଼ିଆ ଭାବରେ ଥଣ୍ଡା ହୋଇଗଲାଣି। ଏବେ ତଡ଼କାକୁ ଦହିରେ ଦେଇକି ଭଲ ଭାବରେ ଆମେ ଗୋଳାଇ ନେବା। ଘରକୁ ଯଦି ଗେଷ୍ଟ ଆସିଯାଆନ୍ତି, ତାହେଲେ ଫଟାଫଟ ବନେଇକି ଖାଇବାକୁ ଦେଇପାରିବେ। ଗାର୍ନିଶ କରିବା ପାଇଁ ଉପରେ ଆମେ ଦେଇଦେବା କିଛି ଭଜା ଜିରା ଲଙ୍କା ଗୁଣ୍ଡ, ଆଉ କିଛି ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଲେ ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏବେ ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଦହି ପୋଟଳ। ଥରେ ଏହାକୁ ବନେଇକି ଖାଇଲେ ଦେଖିବେ, ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଦହି ପୋଟଳ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ।
ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.